ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓରେ ଆପଣମାନଙ୍କୁ
ନା ନା, ବହୁତ ଦିନ ପରେ ଭିଡ଼ିଓରେ ଆପଣମାନଙ୍କୁ
welcome. ବହୁତ ଦିନ କ'ଣ?
ଆଉ
କିଛି ବହୁତ ଦିନ ନାହିଁ ବା। ତ ଆଜି ଗୋଟେ ବୋବାଲି ଆଇଟମ୍ ଅଛି। ଆଜିର ଆଇଟମ୍ ହେଉଛି ଗୋଟେ ଦେଶୀ ଚିକେନ୍, ଯେଉଁଟାକି ବାପା ସ୍ପେଶାଲ ଗାଁରୁ ଯାଇକି ଆଣିକି ଆସିଛନ୍ତି ଏଇ ଚିକେନଟାକୁ, ଆଉ ତାକୁ ନେଇକି କଟାକଟି କରି ରେଡ଼ି କରିକି ଆଣିଛନ୍ତି। ମୁଁ ଦେଖାଉଛି।
କାହିଁ?
ଦେଶୀ ଚିକେନ।
କାହିଁକି ନା ଏବେ ମଟନ ଖାଇବାଟା କମି ଯାଇଛି, ଦେଶୀ ଚିକେନଟା ମାଡ଼ ହଉଛି।
ଆଉ ବ୍ରଏଲର ଚିକେନ ବି ଟିକେ କମିଯାଇଛି, ସେଥିଲାଗି ଦେଶୀ ଚିକେନଟା ଦେଖୁନ। ଦେଖ, ଇଏ ହେଉଛି ଦେଶୀ ଚିକେନର, ମାନେ ଆପଣମାନେ ଏଇ ଜିନିଷ ଯଦି ଦେଖିଦେଲେ ନା, ଦେଶୀ ଚିକେନ ଜାଣିଦେବେ। ଆଉ ଇଏ ଯେଉଁ ଚମଡ଼ା ଯେତେବେଳେ ମାନେ କଷି ହେଇଯିବ,
ତାର ଗୋଟେ ଟେଷ୍ଟଟା ଅଲଗା ପ୍ରକାର
ଯେଉଁ ବାହାରିବ। ଏ ଲେଗ୍ ପିସ୍ ସବୁ କଟା ହେଇଯାଇଛି, ତାକୁ ଧୋଇ ଦେଇକି ଟିକେ ମ୍ୟାରିନେସନ୍ କରିକି ଥୋଇଦେବା। ତାପରେ ଅଦା, ପିଆଜ, ରସୁଣ ଯାହା ଯେମିତି ଆମର ସେଟାକୁ କରିବା, ତାପରେ କଷିବା। ଆଉ
କଷିବା, ତାପରେ କଷିବା। ଆଉ
ମାନେ ଆମର ଧୁଆ ହେଇଗଲା ଚିକେନଟା। ଆଉ ଏବେ ଏଥିରେ ଆମେ ହଳଦୀ ଟିକେ, ତେଲ ଟିକେ ପକେଇ ଖାଲି ମ୍ୟାରିନେସନ୍ କରିକି ଥୋଇଦେବା। ହଳଦୀ, ହଁ, ତେଲ। ଆମର ଗୋଟେ କାମ ସରିଲା, ସେକେଣ୍ଡ କାମ ଆମର ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ପିଆଜ ଛଡ଼ାଛଡ଼ି କରୁଛୁ, ଅଦା ରସୁଣ ଛଡ଼ାଛଡ଼ି କରୁଛୁ। ଟିକେ ଅଦାଟା ଟିକେ ଛେଚିକି, ରସୁଣଟା ଛେଚିକି କରିବା, କାହିଁକିନା ନା ନା, ତମେ କେତେବେଳେ ଆଇଲ କି?
ଏବେ।
ଆଜି କ'ଣ ଖାଇବା କି?
ଦେଶୀ ମଟନ।
ଦେଶୀ
ଚିକେନ।
ଫାଷ୍ଟ କହିଲା ଦେଶୀ ମଟନ, ତାପରେ କହିଲା ଦେଶୀ ଚିକେନ। ମାନ ଆଉ ଦେଶୀ ଚିକେନରେ ତମେ କୋଉଟା ଖାଇବ କି?
ଆଜ୍ଞା।
କୋଉଟା ଖାଇବ?
ଦେଶୀ ଚିକେନ।
କରାଟ ନା କଲିଜା?
କଲିଜା।
ନା ଲେଗ ପିସ୍ ବା?
କଲିଜା।
କଲିଜା ଖାଇବ? ତେଲ କରିଦେଲ, ସେଠି ଛେଚାଟା ଅଛି, ଦେଲ।
ନିଅ। ନଉନା।
ହଁ, ଏଟା ହେଇଗଲା।
କ'ଣ ସେଟା?
ହେଲା।
ହେଲା।
ବସିଲା। ତ ସାଙ୍ଗମାନେ, ଆମର ପଇଲା ତେଲ। ହେଇଗଲା, ପାଣି ଛାଡ଼ି ସାରିଲାଣି ଦେଖ। ପକେଇଲି ଅଦା, ପକେଇଲି ରସୁଣ।
ୱାଓ, ମୁଁ ସେଇ ମସଲାଟା ଖାଇବି।
ଏଇ ମସଲାଟା ଖାଇବ? ଏଇ ମସଲାରେ ଯେତେବେଳେ ଚିକେନଟା ପଡ଼ିଯିବ, ସେଇଟା ଖାଇବ।
ଚିକେନ ମସଲା।
ଚିକେନ ମସଲାଟା କାହା ସାଙ୍ଗରେ?
ମାମୁଁ ଭାଣିଜି।
ମାମୁଁ ଭାଣିଜି। ଏଠୁ ହଳଦୀ ଗୁଣ୍ଡ ପଇଲା, ଅଳ୍ପ ପକେଇବା, କାହିଁ ଚିକେନରେ ବି ହଳଦୀ ପଡ଼ିଛି। ହେଲା, ଲଙ୍କାଗୁଣ୍ଡ ବାହାରିବ। ହଳଦୀ ପଡ଼ିଗଲା ମାନେ, ଲଙ୍କାଗୁଣ୍ଡ ପଡ଼ିଗଲା ମାନେ କଲର୍ଟା ବାହାରିବ। ଟମାଟର,
ଓହୋ,
ଟମାଟର ବଡ଼େ ମଜେଦାର। ଟିକେ ଲୁଣ ପଡ଼ିବ ଛୋଟୁ।
ଭାଇ, ପଛଆଡ଼େ ଜହ୍ନି ଫନି ହେଇଛି, ଟିକେ ନେଇକି ଆଣି ପକେଇ ଦଉନା ସେଠି।
କୋଉଥିରେ? ଚିକେନରେ?
ଆଉ କ'ଣ?
ଏମିତି ଗୋଟେ ଭିଡ଼ିଓ କରିଦେବୁ, ଏମିତି ବସିବୁ, ପୁରା କଷା କଷି ସବୁ ରେଡ଼ି କରି ରଖିଦେବୁ, ସେଠୁ ଆଣି ବାଇଗଣ ପକେଇଦେବୁ, ସେଠୁ ଆଣି ଜହ୍ନି ପକେଇଦେବୁ, ସେଠୁ ଆଣି ଭେଣ୍ଡି ପକେଇଦେବୁ, ଗୋଟେ କଷିଦେବୁ, ଗୋଟେ ରେଡ଼ି କରିଦେବୁ, ଭାତ ମେଞ୍ଚେ ପକେଇଦେବୁ, ତାପରେ ତରକାରୀ ଅଛି ପକେଇଦେବୁ, ଗାଧୁଆ ଖାଇଦେଇ ପଳେଇବୁ ଉଠି।
ମଜା ହେଇଯିବ ନା?
ଟିକେ ଖାଲି ଲୁଣ ପଡ଼ିବ। ପାଣିଟା ବାହାର କରିବ ନା, ଲୁଣ ଟିକେ ପଡ଼ିବ। ଆ ଭିତରେ ଆଳୁଟା କାଟିକି ଛୋଟ ରେଡ଼ି କରିବୁ। କାହିଁ କହନି?
ଆଳୁଟା ନ ପଡ଼ିଲେ କ'ଣ ମଜା ଲାଗିବ?
ଆଳୁ ନାହିଁ ତ କିଛି ନାହିଁ। କଲର ବାହାରିଲା ଛୋଟ,
ଏକ ନମ୍ବର ଭାଇ। ତମ ରୋଷେଇ ଚିକେନର ବାସ୍ନା ଶୁଣିକି ଆସିଗଲେଣି ଖାଇବା ପାଇଁ।
ବାବରେ ବାବା, ପଳିଆଟାକୁ କାମୁଡ଼ି ଦେବି, ନେଇକି ଛାଡ଼ି ଦେଇ ଆସିବି। ପିଲାମାନେ ଟିକେ ଆଳୁ ଖୋଜିବେ ନା।
ଗଲା।
ଦେଖୁନୁ, କଷାଟା ହେଇଗଲାଣି। ଏବେ ଆମର ମାନେ ଆଳୁ ପକେଇବା ଟାଇମ୍ ଆସିଗଲାଣି। ପାଣି ଧୀରେ ଧୀରେ ମରିଲାଣି ନା।
ସିଝିଲା, ମେନ୍ ଜିନିଷଟା ପଇଲା।
ପୁଣି କହିବେ ଭାଇ ଆଳୁ ଖାଉଛ ନା ଚିକେନ ଖାଉଛ? ଭାଇ ଆମର ଆଳୁ ଝୋଳ ଚିକେନ ବାସନା, ବାସ୍, ଆଉ କିଛି ନାହିଁ। ତମେ କହିଲେ ଆମେ କ'ଣ କରିବୁ? ଆଳୁ ବିନା କାହାଣୀ ଅଧା, ବୁଝିପାରୁଛ ନା ନାଇଁ? ତମେ ମାନେ ବୁଝିପାରିବନି।
ମାମୁଁ, ହେଲାନି ନା?
ହେଲାଣି, ହଁ ହେଇଯିବ। କ'ଣ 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 କି?
ଖାଇସାରିନ୍ତି ଆଉ।
କ'ଣ ଖାଇବ?
ଦି ମାମୁଁ ତ ଇଟିଂ ଚ୍ୟାଲେଞ୍ଜ କରିବେ, ତମେ କ'ଣ କରିବ?
ଖାଇବି।
ଖାଇବ? କୋଉଟା ଖାଇବ? ଏଇଟା ଖାଇବ? ହଁ, ହେ ହେଆଡ଼େ ହେଇଗଲା। ହଉ ହେଇଯାଉ।
ଆଳୁ
ଆଳୁ ବି ଖାଇବ? ହଉ ହେଇଯାଉ, ତମେ ସବୁ ଖାଇବ ହେଲା। ବସ ଏଇଠି ବସ।
ଏଇ ହେବା ପାଇଁ ଏବେ ରେଡି।
କଷା ହେଇଗଲାଣି ରେ। ପିକୁକୁ ଡାକେ, ଖୋଜୁଥିଲା ଖାଇବ ବୋଲି।
ପିକୁ ଗଲା କୁଆଡ଼େ? ସିଏ ବା ଏଇଠି ଜଗିଥିଲା ତମକୁ। କଷାରେ କାହାର କୋଉଟା ପିସ୍ ତା ନାଁ ଲେଖିକି ଦେଇଦବ।
ଏଇଟା ବା ହଉଛି ତୋର, ଏଇଟା ତୋ ଭାଉଜର।
ଦେଶୀ କୁକୁଡ଼ା କଲିଜାଟା ଛୋଟ ହିଁ ଥାଏ।
ଗରମ ପାଣି ହେଇଥିଲେ ଟିକେ ଭଲ ହେଇଥାନ୍ତା।
ହଁ, ଏତିକି ପାଣି।
ଫାଷ୍ଟଟା ଦେଇଦେଲି, ଏଇଟା ଟିକେ ଗରମ ହେଇଯାଉ, ତାପରେ ଆଉ ଟିକେ ପାଣି ଦିଆ କହିଲା।
କ'ଣ?
କ'ଣ ଏଇଟା କହୁନୁ?
ଧଣିଆ ପତ୍ର।
ଆହୁରି ଗୋଟେ ମାଲ ଅଛି ପଡ଼ିବ। ଲଙ୍କା, ଜିରା ଗୁଣ୍ଡ, ଗୋଟା ମସଲା ସବୁ, ଜାଇତ୍ରୀ ଫାଇତ୍ରୀ ସବୁ ଅଛି। ଧୂଆଁ ବାହାରିବ।
ଗୋଟା ମସଲା। ଫାଇନାଲ ଏବେ ବାହାରିବ।
ଆମର ରେଡି ହେଇଗଲା କ'ଣ?
ଚିକେନ।
କଷାଟା ବି ଖିଆ ହେଇଗଲା। ଆଉ ଯୋଉ କଷା ମାରପିଟ ଲାଗି ସବୁ ଖାଇଲେ, ସେଟା ଫେସବୁକ୍ ଚ୍ୟାନେଲରେ ପଡ଼ିଛି, ଡିପି ବ୍ରଦର। ଦେଖିବା ଫାଇନାଲ ରେଜଲ୍ଟଟା କେମିତି ହେଇଛି।
ବାহ, ଏକ ନମ୍ବର।
ହଁ, ହଁ, ଅଛି, ଖାଲି ଝୋଳଟା ଟିକେ ଦେଖ ତୁ, ଛେଚା ମସଲା ଝୋଳ ଟୋଟାଲ ମୋଟା ଆଉ ବହଳିଆ।
କ୍ଲାସ୍ ଜବରଦସ୍ତ। ପୁରା ମୋଟା ଅଛି, ଆଉ ଗୋଟେ କଥା ଜାଣିଛ ନା, ତଳ ଆଡୁ ବାହାର କରିଦବ ଆହୁରି ମୋଟା ବାହାରିବ।
ହଁ ବା,
ଏଇ ଦେଖ, ହଁ ଏଇଟା ହଉଛି ଝୋଳ।
ହଁ, ପୋଡ଼ିବ ଅଦା ରସୁଣ ପୁରା ଛେଚା ପୁରା ଦେଖା ହଉଥିବ। ବାଢ଼ିବା?
ହଁ, ପିସ୍ ଟିକେ ଦେଖୁନ।
ଏଇଟା ଦେଖୁନୁ ପିସ୍।
ବାह, ଡଙ୍ଗା ଦେଖାଯାଉଛି। ଏଇଟା ମୋଟା ବୋଧେ।
ହୁଁ,
ମୋଟା ବୋଧେ।
ହଁ, ରହିଲା
2 ନମ୍ବର।
2।
ଏଇଟା ତମରଟା ବୋଧେ।
ହଁ,
ଦେଖା ହେଲାଣି ବା।
ଓ ବାଢ଼ୁଛନ୍ତି କିଏ ଦେଖୁଛୁ ତ?
ହଁ,
ଟି ସୌରୀ ଭାଇ।
ବାସ୍,
ଜିନିଷ ପୁରା ରେଡି।
ହୁଁ, କ୍ଲାସ୍।
ହୁଁ, ଦେଖିବା ଟିକେ ଝୋଳଟା ଗୋଳେଇକି। ଝୋଳ ଗୋଳେଇକି ଟିକେ ଦେଖିବା। ଓହୋ, ମସଲାଟା କିନ୍ତୁ ଦମଦାର ହେଇଛି, ଦେଖୁଛ? ଝୋଳ ସାଙ୍ଗରେ
ଗୋଟା ଗୋଟା ମସଲା ଦେଖାଯାଉଛି।
ଆଳୁ ନହେଲେ ବା ଭଲ ଲାଗିବନି ରେ। ହେଲା, ଝୋଳ ଆଳୁ ପୁରା ବୋବାଲକିନି ଖାଇବୁ ଏବେ।
ପୁରା ଟାଣିଲେ ରେ। ଓ, ବୋବାଲିଆ ସିଝିଛି ନା ଭାଇ?
ଏକ ନମ୍ବର।
ଏଇଟା ହେଉଛି ମେନ୍, ଝୋଳଟାକୁ ଆମ୍ପୁଡ଼ି ଦେବ ନା।
ବୋବାଲ। ଛୋଟୁ, ରେଡ଼ି ତ? ଖାଇକି ଦେଖ, ଖାଇକି ଦେଖ।
ଦେଶୀ ଭାତ,
ଦେଶୀ ଚାଉଳ ଭାତ,
ଦେଶୀ କୁକୁଡ଼ା ଗଞ୍ଜା।
ଦେଶୀ କୁକୁଡ଼ା ଗଞ୍ଜା ଖାଇକି ଗୋଟେ ଥର ଦେଖ।
ବାহ!
ଝୋଳ ଯେମିତି ଲାଗିବ, ମାଂସର ଗୋଟେ ଟେଷ୍ଟ, ଚମଡ଼ାର ଆଉ ଗୋଟେ ଟେଷ୍ଟ।
ହଁ, ଆଉ ଯେଉଁ ଲାଷ୍ଟରେ ପକେଇ ଦେଇନ କି ଏ ଆମର କୁଟାଟା,
ପୁରା ବାସୁଛି।
ବାସ୍ନାଟା ପୁରା ଫୋପାଡ଼ୁଛି। ଆଉ ଲେଗର ଆଉ ଗୋଟେ ଟେଷ୍ଟ ଆଉ।
ଦେଶୀ ଜିନିଷଟା ସାଙ୍ଗରେ ଦେଶୀ ପାଗଟା ଭୟଙ୍କର ହେଇଛି।
ଆଉ ଯେଉଁ ଦେଶୀ ରାଗଟା
ଖତରନାକ ହେଇଛି।
ରାଗ କରୁଛ ଆଉ ଜାଣି ଜାଣି। ଆଉ ଶୁଖିଲା ଲଙ୍କା ଲାଷ୍ଟକୁ ଯେଉଁ କୁଟିକି ପକେଇଦେଲେ, ତା ରାଗଟା ପୁରା ଏଇଗୁଡ଼ା ପଡ଼ୁଛି।
ଓ ଛୋଟୁ, ପାଇଲରେ ପିସ୍ ଖଣ୍ଡେ ଚମଡ଼ାଟା। ଖାଇବା କେମିତି ଲାଗିଲା?
ଖାଇବା ପାଟି ପଡ଼ିଲା ଭଳିଆ।
ପୁରା ଧୂଆଁଧାର।
ମାନେ ଏବେ ସାରିବି ମୋର ଏମିତି ପୁରା ପଡ଼ୁଛି।
ଆକ୍ଚୁଆଲି ତୋ ଭାଉଜକୁ ଟିକେ ଥଣ୍ଡା, ମୋତେ ଟିକେ ଥଣ୍ଡା, ତୋତେ ଟିକେ ଥଣ୍ଡା। ମୁଁ ଏଠି ଦେଖିଲି ରାଗ ଆଉ ଝୋଳ, କେବଳ ଦେଶୀ ଚିକେନର ଝୋଳ ଆଉ ରାଗ ଥଣ୍ଡା କାଟିବ।
ସମସ୍ତ ବାପା ସବୁବେଳେ କୁହନ୍ତି, ଦେଶୀ ଚିକେନର ଝୋଳ ଟିକେ ପିଇଦିଅ, ଥଣ୍ଡାଟା ଭଲସେ ଥଣ୍ଡାକୁ କାଟିବ। ଆଉ ଲାଷ୍ଟକୁ ମୋର ଯେଉଁ ଝୋଳଟା ପଡ଼ିଲା ନା, ସେଟା ଭଲସେ ପିଇଛି।
ହଁ।
ହଁ।
ଆଉ ମୁଁ ସେଇଥିଲାଗି ଦେଇଥିଲି ରାଗ କରି ଆଉ ଖାଇବା।
ଝୋଳ ଭଳିଆ କୋଉ ହେଇଥିଲା କି?
ଆଉ ସେ ଟୋଟାଲ
ପୁରା ମସଲା ଭଳିଆ ହେଇଥିଲା।
ଆଉ ଟେଷ୍ଟ କେମିତି ଥିଲା କହ?
Test wow. Main କଥା, ଟେଷ୍ଟ ଅଧିକ ଲାଗିବାର ରିଜନ୍ ଏ ଯେଉଁ ଦେଶୀ ଚିକେନଟା ଯେଉଁ ସିଝି ଯାଉନି, ଖାଇବାକୁ ମଜା ଲାଗୁଛି।
ତାପରେ ତାର ଯୋଉ ଚମଡ଼ାଟା ଟେଷ୍ଟ ଲାଗେ, ମୁଁ ଯେମିତି କହିଲି, ତାର ଝୋଳଟା ଟେଷ୍ଟ ଲାଗେ, ମାଂସ ଗୋଟେ ପ୍ରକାର, ଆଉ ସବୁଆଡ଼ୁ ସବୁଆଡ଼ୁ ମିଶିକି ଆଉ ବହୁତ ବଢ଼ିଆ ଲାଗିଲା। ରୋଷେଇ ବହୁତ ଭଲ ହେଇଥିଲା। ବାକି ମୁଁ ନିଜେ ଯେହେତୁ କରିଥିଲି, ମୁଁ ନିଜକୁ କେତେ ଟେକିବି ଆଉ ଅଧିକ
କୋଉଠି? ତମେ ତ ଟୋଟାଲ ତଳେ ଛିଡ଼ା ହେଇଛ।
ଅଧିକ ଟେକା ହେବାଟା ଟିକେ ଭୁଲ।
ଟେକିବ ନା, ନହେଲେ ପୁଣି କ୍ୟାମେରା ବାହାରକୁ ପଳେଇବ।
ଆଉ କ'ଣ କହୁଥିଲି, ଆପଣମାନେ କହିବେ ଆମର ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା।
ଲାଗିଲା।
ଆଉ ଲାଷ୍ଟ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଥିଲେ, କମେଣ୍ଟ ଦେଇଥିଲେ, ଯେତେ ସାରା କମେଣ୍ଟ ଦେଇଥିଲେ ବହୁତ ବହୁତ ଧନ୍ୟବାଦ। ଯେତେ କମେଣ୍ଟ ଦେଇଥିଲେ, ଗୁଡ୍, ବ୍ୟାଡ୍, ନର୍ମାଲ, ସବୁ ନ୍ୟୁଟ୍ରାଲ, ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।
ରହିଲେ, ଦେଖା ହେବା ନୂଆ ଭିଡ଼ିଓ ସହିତ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Love you all.
ଧନ୍ୟବାଦ।